ଚିଟଫଣ୍ଡ ଦୁର୍ନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ପ୍ରଭାତ ବିଶ୍ୱାଳ। ଚିଟଫଣ୍ଡ ଟଙ୍କା ଫେରସ୍ତ କରିବ କହି ଶାସନକୁ ଆସିଥିଲା ବିଜେପି। ବର୍ତ୍ତମାନ କିନ୍ତୁ ଏହି ଚିଟଫଣ୍ଡ ବିଷୟରେ ଆସିଛି ବଡ଼ ଟ୍ୱିଷ୍ଟ। ପାଖାପାଖି ବର୍ଷେ ହେବ ବିଜେଡିରୁ ବହିଷ୍କୃତ ହୋଇଥିଲେ ପ୍ରଭାତ। ଏହାପରେ ଚୌଦ୍ୱାର କଟକ ରାଜନୀତି ସ୍ତରରେ ଆରମ୍ଭ ହେଲା ଚର୍ଚ୍ଚା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପଦ୍ମ ଧରିଥିଲେ ପ୍ରଭାତ। ଆଜ୍ଞା ହଁ, ଚୌଦ୍ୱାର କଟକ ରାଜନୀତିରେ ବଡ଼ ପରିବର୍ତ୍ତନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହି ଘଟଣାକୁ ନେଇ ଏବେ ଚିଟଫଣ୍ଡ ମାମଲା ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ଭାରତୀୟ ଜନତା ପାର୍ଟିରେ ମିଶିବା ପରେ କ'ଣ କହିଛନ୍ତି ପ୍ରଭାତ, ଶୁଣନ୍ତୁ ପ୍ରତିକ୍ରିୟା।
ଏବଂ ବିଶେଷ କରି ଗୁରୁଦ୍ୱାର ପଞ୍ଜାବୀ କମିଟିର ନେତୃତ୍ୱ, ରିଟାୟାର୍ଡ OAS officer, IAS retired ଅଧିକାରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ଆଉ ବିଶେଷ କରି ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସଭାପତି ସମ୍ପାଦକ, ସିନିୟର ସିଟିଜେନ୍ ଫୋରମର କଟକ ଜିଲ୍ଲାର ସଭାପତି ସମ୍ପାଦକଠୁ ଆରମ୍ଭ କରି ପୂର୍ବାଞ୍ଚଳ କଲ୍ୟାଣ ସମିତି, ଶାନ୍ତି କମିଟି, କଟକ ସହରର ସବୁ ମୁରବୀ ଆଜି ଆମ ସହିତ ଯୋଗ ଦେଇଛନ୍ତି। ସବୁ କର୍ପୋରେଟ, ଦୁଇ ଜଣ ସ୍ୱାଧୀନ କର୍ପୋରେଟର କଟକର, ଚୌଦ୍ୱାର ମ୍ୟୁନିସିପାଲିଟିର ଜଣେ ସ୍ୱାଧୀନ କାଉନସିଲର, ଆଉ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପାଞ୍ଚଟି ପଞ୍ଚାୟତର। ଏବଂ ତା ସହିତ ଭାବୁଛି ଆପଣମାନେ ଅନୁଭବ କରିଥିବେ କେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା ରହିଛି। ଭାବୁଛି ଆଜି ଯେଉଁ 10,000 ଜନସାଧାରଣ ସାଙ୍ଗରେ ଆସିଲେ ମାଷ୍ଟର କ୍ୟାଣ୍ଟିନ୍ରୁ ଚାଲି ଚାଲି, ଆଜି ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତେ ଯୋଗ ଦେଲେ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଭାବୁଛି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା କିଛି ପ୍ରାୟ ଘରକୁ ଏବେ ପହଞ୍ଚିଲାଣି। ଏବଂ ଆଜି ବି କହିବି, 24 ବର୍ଷର ଦୁଃଖ ଆଜି ଲାଘବ ହେଇଛି। ବିଜେପି ପାଇଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ଆଗାମୀ ଦିନରେ ଆଶା କରୁଛି ଆହୁରି ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏବଂ ରାଜ୍ୟ ନେତୃତ୍ୱ, କଟକ ଜିଲ୍ଲାର ସବୁ ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ସବୁ ଜିଲ୍ଲାର ପ୍ରଭାରୀଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ମଞ୍ଚରେ ଅଛନ୍ତି ଏବଂ ମଞ୍ଚ ତଳେ ମଧ୍ୟ ଯେଉଁମାନେ ଅଛନ୍ତି, ବିଜେପି ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ସହିତ ମିଶି କାର୍ଯ୍ୟକ୍ରମ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ, ମାନ୍ୟବର ମୋହନ ଚରଣ ମାଝୀଙ୍କର ଯେଉଁ ଚିନ୍ତାଧାରା ଅଛି, ଆଶା କରୁଛି ସେ ଚିନ୍ତାଧାରା ସହିତ ସାମିଲ ହେଇ ଏ ଦଳକୁ ଆଗେଇବାରେ ପ୍ରୟାସ କରିବେ। ଯେଉଁମାନେ କହିବେ ତାଙ୍କ ଲେଖା ଆମ କାର୍ଯ୍ୟାଳୟରେ ଅଛି, ସେ ଭାବିବା ଉଚିତ ଇଏ ପୋକରା ବାଇଗଣ କି ଭଲ ବାଇଗଣ। ଆଗାମୀ ଦିନରେ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଚୌଦ୍ୱାର କଟକବାସୀ ତ ଜାଣିଛନ୍ତି ଏବଂ ମୋତେ ଚାରିଥର ସହଯୋଗ କଲେଣି। ଚୌଦ୍ୱାର କଟକବାସୀ ଦୁଇଥର ଶ୍ରଦ୍ଧେୟ ସୌଭିକ ସୁପୁତ୍ରକୁ ଦେଲେଣି, ଛଅ ଥର ଯେଉଁମାନେ ଭୋଟ ଦେଲେଣି ସେମାନଙ୍କୁ ଏଇଠି କୋଟି କୋଟି ପ୍ରଣାମ ଜଣାଉଛି, ସେ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ପୋକରା ବାଇଗଣ କହିବା କେତେ ଯଥାର୍ଥତା ଏବଂ କେଉଁଭଳି ଭାବରେ ଅତ୍ୟାଚାର, କେବଳ ଅସହିଷ୍ଣୁତା, ଗୋଡ଼ଟଣା ପାଇଁ ଆଜି ଏ ପ୍ରକାର ଏକ ନିଷ୍ପତ୍ତି ନେଇଛି।
ସବୁ କିଛି ବିଜେଡିରୁ ମିଳିଲା, ଆପଣ କହୁଛନ୍ତି କିଛି ମିଳିଲାନି, ଗୁଣ ଗୁଣିଆ ଗୁଣ ଚିହ୍ନି ପାରିଲାନି ବୋଲି।
ବିଜେଡ଼ିରୁ ମିଳିଛି। ଏ ହାତ ସବୁ କାଗଜ କହିଛି ଆପଣଙ୍କ ଟିଭିରେ ସମସ୍ତଙ୍କ ଆଗରେ। ଗୋଟିଏ କାଗଜ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଅଛି, ଆଉ ସବୁ କାଗଜ ଏଇଠୁ ଯାଏ। ଲେଟ୍ ପ୍ୟାରୀମୋହନ ମହାପାତ୍ର ଆଜି ନାହାନ୍ତି। ତେଣୁ ସେଇଥିରୁ ବୁଝୁଥିବେ, ବୁଝିପାରୁଥିବେ ଆପଣମାନେ କିଏ ଆଗରୁ 12 ବର୍ଷ କାର୍ଯ୍ୟକ୍ରମ କରୁଥିଲେ ଏବଂ ବର୍ତ୍ତମାନ କିଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯିଏ କହୁଥିବ କ'ଣ କିଏ ଦେଇଛି, ଏ ହାତ ଲେଖାରେ ବହୁତ ହାତ ଲେଖା ଅଖାରେ ବନ୍ଧା ହେଇଛି। ସେ ଭଲ ଭାବରେ ଜାଣିଛନ୍ତି। ଏତେ କଥା ଆପଣମାନଙ୍କ ଆଗରେ କହିଲେ, କେହି ଜଣେ କହିଛନ୍ତି? ଯଦି ପୋକରା ବାଇଗଣ କହିଛନ୍ତି, ଆଜି ପ୍ରମାଣିତ ହେଇଛି ମାଷ୍ଟର କ୍ୟାଣ୍ଟିନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆଗାମୀ ଦିନରେ ପ୍ରମାଣିତ ହେବ ଇଏ ଗୁଣ୍ଡୁଚି ମୂଷା କେତେ ଦୂର ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ପୋକରା ବାଇଗଣ କି।
କି ଭଲ ବାଇଗଣ, ସେଦିନ ଆପଣମାନେ ଦେଖିବେ।
କହୁଛନ୍ତି ଯେ ଆପଣ କୁଆଡ଼େ ସୁବିଧାବାଦୀ ନେତା। ସେତେବେଳେ ନବୀନ ବାବୁଙ୍କୁ ଏକ ନମ୍ବର କହୁଥିଲେ, ଏବେ ମୋହନ ମାଝୀଙ୍କୁ ପ୍ରଶଂସା କରୁଛନ୍ତି।
ସୁବିଧାବାଦୀ ନେତା ନୁହେଁ। ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟକ୍ରମ ମନା କରିନି କେଉଁଠି, କିନ୍ତୁ କହିଛି ଆପଣମାନଙ୍କ ଆଗରେ, ନବୀନ ପଟ୍ଟନାୟକ 12 ବର୍ଷ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କାର୍ଯ୍ୟକ୍ରମ କରୁଥିଲେ। ସେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ଏ ଲୋକ କାର୍ଯ୍ୟକ୍ରମ କରୁଥିଲା। ଏ ପୋଥି ସବୁ ଏଇଠି ଅଛି। ସବୁ 147, 146 ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଛାଡ଼ିକି ପୋଥି ଏଇଠି ଅଛି। କ'ଣ କାର୍ଯ୍ୟକ୍ରମ କରେ ସେ କଥା ସେ ପୋଥି କହିବ। ତେଣୁ କ'ଣ ଦଳ ଯେଉଁ ଭାବୁଛନ୍ତି ଦେଇଛି, ଏ ଦବା ବଦଳରେ ଏ ରକ୍ତ, ଲୁହ, ଝାଳ, ଘର ଦ୍ୱାର, ସମ୍ପତ୍ତି, ବାଡ଼ି ସବୁ ଦେଇଦେଇଛୁ। ସମୟ କହିବ, ସମୟ କହିବ।
ପ୍ରଭାତକୁ ଆଉ ଗୋଟିଏ କଥା, ମୋହନ ମାଝୀ ଗୋଟିଏ କଥା କହିଲେ ଯେ ତାଲିକା ରେଡି ହେଇକିରି ଅଛି ମନମୋହନ ସାମଲଙ୍କ ପାଖରେ। ଦେବାଶିଷ ଆସିଲେ, ବର୍ତ୍ତମାନ ପ୍ରଭାତ ଆସିଗଲେ, ଆଗକୁ କିଏ?
ଇଏ ଗୋଟେ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ବୃହତ ଦଳ। କେଉଁଭଳି ରାଜ୍ୟ, ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ, ୱେଷ୍ଟବେଙ୍ଗଲ ତାର ପ୍ରମାଣ, ଓଡ଼ିଆ ରାଜ୍ୟ, ଓଡ଼ିଶା ରାଜ୍ୟ ତାର ପ୍ରମାଣ।
ଗୋଟିଏ ନେତା ପରେ ଆଉ ଗୋଟିଏ ନେତା।
ନାଇଁ, ନିଶ୍ଚିନ୍ତ ଭାବରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଦଳକୁ ଭଲ ପାଇ ନିଶ୍ଚୟ ଆସିବେ। ଆପଣମାନେ ସବୁ ଜାଣିଛନ୍ତି।
ସଦ୍ୟ ବିଜେପି ନେତା ପ୍ରଭାତଙ୍କ ପ୍ରତିକ୍ରିୟା ଶୁଣିଲେ ତ? ଟିକେ ନଜର ପକାଇବା, ଯେତେବେଳେ ବିଜେଡିରେ ପ୍ରଭାତ ଥିଲେ, ତାଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ, ଯାହାକି ସେହି ଅଭିଯୋଗ ଥିଲା ଚିଟଫଣ୍ଡ ଦୁର୍ନୀତି। ସେହି ସମୟରେ ବିରୋଧୀ ଦଳ ବିଜେପି ଆଉ କଂଗ୍ରେସ ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇ ବିଜେଡି ଉପରେ ଗର୍ଜିଥିଲା। ଫଳରେ ଚିଟଫଣ୍ଡ ଦୁର୍ନୀତି ପାଇଁ ପ୍ରଭାତ ଜେଲ୍ ମଧ୍ୟ ଯାଇଥିଲେ। ପ୍ରଭାତଙ୍କ ନାଁରେ ଏତେ ବଡ଼ ଟଙ୍କା ହେରଫେର ଅଭିଯୋଗ ଆସିବା ପରେ ମଧ୍ୟ ସେ ବିଜେଡିରେ ଥିଲେ। ଏତେ ସବୁ ଦଳୀୟ କନ୍ଦଳ ଭିତରେ ମଧ୍ୟ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ 2024 ସାଧାରଣ ନିର୍ବାଚନରେ ଚୌଦ୍ୱାର କଟକ ପାଇଁ ବିଜେଡି ବିଧାୟକ ଟିକେଟ୍ ଦେଇଥିଲା। ଆଉ ଏହି ସାଧାରଣ ନିର୍ବାଚନରେ ପୁଅ ସୌଭିକ ବିଜୟ ମଧ୍ୟ ହୋଇଥିଲେ। ଏହାରି ମଧ୍ୟରେ ଏମିତି କ'ଣ ଦଳକୁ ନେଇ ପ୍ରଭାତ କାର୍ଯ୍ୟ କଲେ, ଯାହାକି ଗୋଟିଏ ବର୍ଷ ମଧ୍ୟରେ ଦୁଇଥର ବହିଷ୍କୃତ କରିବା ପାଇଁ ଦଳ ନିଷ୍ପତ୍ତି ନେଇ ବହିଷ୍କୃତ କରିଥିଲା ବିଜେଡି? ଆଉ ଦୁଇଟି ଚିଠିରେ ସମାନ କଥା ଲେଖାଯାଇଛି କ'ଣ, ଟିକେ ନଜର ପକାନ୍ତୁ। ଅପରପକ୍ଷେ ଚଳିତ ବର୍ଷ ରାଜ୍ୟସଭା ନିର୍ବାଚନରେ କ୍ରସିଂ ଭୋଟକୁ ନେଇ ପୁଅ ସୌଭିକଙ୍କ ନାଁରେ ବିଜେଡି ଆଣିଥିଲା ଅଭିଯୋଗ। ଏହାପରେ ବାପା ପ୍ରଭାତକୁ ବହିଷ୍କୃତ କରି ଅଲବିଦା କରିଥିଲା ବିଜେଡି। ସେବେଠାରୁ କଟକ ରାଜନୀତିରେ ସୃଷ୍ଟି ହୋଇଥିଲା ବଡ଼ ଧରଣର ହଲଚଲ, ଯାହାକି ସବୁ ରାଜନୈତିକ ହଲଚଲରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ସଦ୍ୟ ବିଜେପି ନେତା ପ୍ରଭାତ ବିଶ୍ୱାଳ। ସେଭଳି ବିଜେପି ପକ୍ଷରୁ କୁହାଯାଇଛି ଯେ ପ୍ରଭାତ ବିଶ୍ୱାଳଙ୍କ ରାଜନୈତିକ ଅନୁଭବ ଦଳକୁ ଶକ୍ତିଶାଳୀ କରିବ। ଏହାର ପାଲଟା ଜବାବରେ ପ୍ରଭାତଙ୍କ ବିଜେପିରେ ଯୋଗଦାନକୁ ନେଇ ଯେଉଁ ଚିଟଫଣ୍ଡ ପ୍ରସଙ୍ଗକୁ 2024 ସାଧାରଣ ନିର୍ବାଚନରେ ମୁଦ୍ଦା କରିଥିଲା, ସେହି ମାମଲାର ଅଭିଯୁକ୍ତଙ୍କୁ ଦଳରେ ସାମିଲ କରିବାକୁ ନେଇ ବିଜେପି ଉପରେ ଗର୍ଜିଥିଲା ବିଜେଡି। ଅପରପକ୍ଷେ ଏହି ଘଟଣାକୁ ନେଇ ବର୍ତ୍ତମାନ ଏଥର ଚିଟଫଣ୍ଡ ଟଙ୍କା ମିଳିବା ସହଜ ଆଉ ସରଳ ହେବ ବୋଲି ଲୋକେ କହୁଛନ୍ତି। ତେବେ 2024 ନିର୍ବାଚନରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରିବାକୁ ଦେଇଥିବା ପ୍ରତିଶ୍ରୁତି ବିଜେପି ପ୍ରଭାତଙ୍କ ଯୋଗଦାନ କେତେ ଫଳପ୍ରଦ ହେବ, ତାହା ତ ସମୟ କହିବ। କିନ୍ତୁ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମନରେ ଏଇ ବିଜେପିରେ ପ୍ରଭାତ ବିଶ୍ୱାଳଙ୍କ ଯୋଗଦାନକୁ ନେଇ ମନରେ କ'ଣ ଆସିଛି ପ୍ରଶ୍ନ, କ'ଣ ମାରୁଛି ଉଙ୍କି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।